ଏହି ଧନମାଳିରେ ଯେଉଁ ପ୍ରୋଗ୍ରାମଟି ଆମେ କଲୁ, ସବୁ ମୋର ଶୁଭେଚ୍ଛୁ ଏବଂ ଶ୍ରୋତାମାନଙ୍କର ମନପସନ୍ଦର ଗୀତ ସମସ୍ତେ ଶୁଣିବା ପାଇଁ ଅନୁରୋଧ କରିଥିବାରୁ ଏଇ ପ୍ରୋଗ୍ରାମଟିକୁ ଆମେ କଲୁ। ଆଉ ଏଇ ପ୍ରୋଗ୍ରାମଟି ହେଉଛି ମୋର ମଉସା ପ୍ରଫେସର ଅଭୟ ବେହେରାଙ୍କର ମାନସ ସନ୍ତାନ ଏବଂ ଏହାକୁ ଜୀବନ୍ୟାସ ଦେଇଛନ୍ତି ୟୁଥର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଏବଂ ଆମ ପଛରେ ରହି ସାହାଯ୍ୟ କରିଛନ୍ତି ଶ୍ରୀଯୁକ୍ତ ସଚିକାନ୍ତ ନାଥ, ଦୀପ୍ତିଶ ମହାପାତ୍ର, ରଞ୍ଜିତ କୁମାର ଗୌଡ଼, ସଂଗ୍ରାମ ଭାଇ, ଯିଏକି ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ଏବଂ ବିଶେଷ କରି ଯେଉଁମାନେ ଏଇ ମାନେ ମୋର ପ୍ରିୟ ଶ୍ରୋତାମାନେ, ସେଇମାନେ ଶୁଣିବାକୁ ଚାହୁଁଛନ୍ତି ବୋଲି ମୁଁ ଗାଇପାରିଲି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଶେଷରେ ମୋର ବାପା ମା, ମୋର ଗଣିତ ଗୁରୁ, ମୋର ସଙ୍ଗୀତ ଗୁରୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି।
ଯଦି ଆମ ମାଧ୍ୟମରେ କୁହାଯିବ, ଅନସୂୟା ନାଥ ଗୋଟିଏ ସଙ୍ଗୀତ ମାଧ୍ୟମରେ ସାରା ଓଡ଼ିଶାକୁ ଆମ ମାଧ୍ୟମରେ କ'ଣ ସେ ଗୀତ ହେବ?
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳି, ମୋ ଦେହର ଧୂଳିଆରେ ବନମାଳି, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ଆପଣ ଜଣେ ଶ୍ରେଷ୍ଠ କଣ୍ଠଶିଳ୍ପୀରେ ଆପଣ ରହି ଆଗାମୀ ଯେଉଁ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ, କ'ଣ ମେସେଜ ଦେବେ?
ପାଠ ସାଙ୍ଗେ ଗୀତ ସେଟା ହେଇପାରିବ, ପାଠ ସାଙ୍ଗେ ଖେଳ ବି ହେଇପାରିବ। ତେଣୁ ଖାଲି ଆମେ ଗୀତ ବୋଲିବା କି ଖାଲି ଖେଳିବା ସେମିତି ଭାବିଲେ ହେବନି ଯେ ପାଠଟା ଖରାପ ହେଇଯିବ, ସେମିତି ଭାବିଲେ ହେବନି। ପାଠ ସାଙ୍ଗରେ ବି ଏଇଟା କରିହେବ। ଆଉ ଗୋଟେ ନିଶା ରହିବା ଦରକାର, ଆଉ ତା ସାଙ୍ଗରେ କିଛି ସାଧନା ବି ଦରକାର, ଆଉ ବହୁତ ସାକ୍ରିଫାଇସ୍ ଦରକାର।
କେମିତି କ'ଣ ମ୍ୟାନେଜ ହଉଥିଲା ଆପଣଙ୍କର ଯେତେବେଳେ ପିଲାବେଳେ ଥିଲା, ଯେତେବେଳେ ଆପଣ ତ ଅବିବାହିତ ବେଳୁ ସଙ୍ଗୀତ କରିଛନ୍ତି, କେମିତି କ'ଣ ମ୍ୟାନେଜ ହେଉଥିଲା?
ମୁଁ ଏମଫିଲ୍ କଲାବେଳେ ଝିଅ ଜନ୍ମ ପରଘରକୁ ଗାଇଥିଲି। ତା ପୂର୍ବରୁ ମାନେ ଏମଫିଲ୍ କଲାବେଳେ ପ୍ରଥମ କ୍ୟାସେଟ୍ ସ୍ୱର୍ଗଦ୍ୱାର ଗାଇଥିଲି ସରୋଜ ନନ୍ଦଙ୍କ ମ୍ୟୁଜିକ୍ରେ ଆଉ ଶ୍ରୀକାନ୍ତ ଗୌତମଙ୍କ ପ୍ରଯୋଜନାରେ ଏବଂ ତାଙ୍କର ଲେଖା ବି। ଆଉ ସେତେବେଳେ ପଢ଼ା ସାଙ୍ଗରେ ଏଇଟା ମୁଁ କରୁଥିଲି। ମୋର ଗଣିତ ଗୁରୁ ଏବଂ ସଙ୍ଗୀତ ଗୁରୁ, ମାନେ ସଙ୍ଗୀତ ଗୁରୁ କହୁଥିଲେ ତୁ ଗଣିତ ଛାଡ଼େନି, ଗଣିତ ଗୁରୁ କହୁଥିଲେ ତୁ ସଙ୍ଗୀତ ଛାଡ଼େନି। ତେଣୁ ଦୁଇ ଜଣଙ୍କ ଆଶୀର୍ବାଦରୁ ଏଇ କମ୍ବିନେସନଟା ଚାଲିଲା। ଆଉ
ତ ଗଣିତ
ନାଇଁ, ସେ କଥା ଶ୍ରୋତାମାନେ କହିବେ। ମୁଁ ଏତିକି କହିବି, ଆମ ତରଫରୁ ଆମେ ସମସ୍ତ ଚେଷ୍ଟା କରିଛୁ ଦର୍ଶକମାନଙ୍କର ହୃଦୟ ଜିଣିବା ପାଇଁ। ଏ ଗୀତ ଗୁଡ଼ିକ ଗୋଟିଏ ସମୟରେ ଓଡ଼ିଶାର ଅତି ଆଦୃତ ଗୀତ ଭାବରେ ପରିଚିତ ହେଇଥିଲା। ଏବେ ମଧ୍ୟ ସେ ଆଦୃତ ଲାଭ କରୁଛି ଏବଂ ମୋର ବିଶ୍ୱାସ ଶ୍ରୋତାମାନେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିଥିବେ। ଆଉ ଆପଣମାନଙ୍କ ସହଯୋଗ, ତାର ଦେବୀର ବା ଅନସୂୟାର ପରିଶ୍ରମ ନିଶ୍ଚିତ ଫଳବତୀ ହେଇଥିବ। ଧନ୍ୟବାଦ।
ଆଜ୍ଞା, ଯଦି ଗୋଟେ କଥା ଉଠେ, ଗଣିତର ଅଧ୍ୟାପିକା ଆଉ ଏଠି ସଙ୍ଗୀତର ଗଣିତ ଭିତରେ ଆପଣ କେମିତି ଆକ୍ସେପ୍ଟ କରିଥିଲେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା ଉପାଖ୍ୟାନ କହିବି। ଆଲବର୍ଟ ଆଇନଷ୍ଟାଇନଙ୍କ ନାଁ ଶୁଣିଥିବେ। ସିଏ ହେଉଛନ୍ତି ବିଶିଷ୍ଟ ଗଣିତଜ୍ଞ, ଜଣେ ବିଶିଷ୍ଟ ବୈଜ୍ଞାନିକ। ଯେତେବେଳେ ତାଙ୍କର ଗଣିତ ମନେ ପଡ଼େ, ଗୋଟେ ସମସ୍ୟା ଆସେ, ସେ ରାସ୍ତାରେ ବସିଯାଆନ୍ତି। ଏପରିକି ଦୃଷ୍ଟାନ୍ତ ଅଛି, ୱାସିଂଟନ ଡିସିରେ ଗୋଟେ ରାସ୍ତା ମଝିରେ ବସିଗଲେ ଏବଂ ସେ ତତ୍କାଳୀନ ଆମେରିକାନ ରାଷ୍ଟ୍ରପତି ସମସ୍ତ ନିର୍ଦ୍ଦେଶ ଦେଲେ, ସେ ସମାଧାନ ନ କରିବା ପର୍ଯ୍ୟନ୍ତ ସେ ଗାଡ଼ିକି ଅନ୍ୟ ବାଟରେ ନେଇଯାଆନ୍ତୁ। ଯେତେବେଳେ ସମାଧାନ ହେଇସାରିଲା, ଆଶ୍ଚର୍ଯ୍ୟ କଥା, ସିଏ କହିଲେ ଯେ ମୋ ଭିତରେ ଯେମିତି ଗୋଟେ ଟ୍ୟୁନିଂ, ଗୋଟେ ଧ୍ୱନି ସ୍ୱତଃ ଜାଗ୍ରତ ହେଉଛି ଏବଂ ସିଏ ନିଜେ ସେ ଧ୍ୱନିଟାକୁ ଗୁଣୁଗୁଣେଇ ଉଠିଲେ। ତେଣୁ ଗଣିତ ଆଉ
ସଙ୍ଗୀତର ଗଣିତ
ବା ଯେକୌଣସି ବିଷୟ ସହିତ ସଙ୍ଗୀତ, ସେଟା ଗୋଟେ ଈଶ୍ୱର ଦତ୍ତ ଗୁଣ ଏବଂ ସହଜାତ ପ୍ରବୃତ୍ତି ଆପଣମାନଙ୍କ ଭିତରେ ଅଛି। ଆପଣମାନେ ଯେତେବେଳେ ମନ ଖୁସିରେ ଥିବ, ଯେତେବେଳେ ବାଥରୁମରେ ଥିବେ, ଆପଣମାନେ ଥଟ୍ଟାରେ କହନ୍ତି ବାଥରୁମ୍ ସିଙ୍ଗର। ଆପଣ କ'ଣ ଗୀତ ଗାଇବା ଉଦ୍ଦେଶ୍ୟରେ ଗାଉଛନ୍ତି? ମନ ଖୁସିରେ। ତେଣୁ ଇଏ ଗୋଟେ ଆମର କୁହାଯାଏ, ସଙ୍ଗୀତ is music is the medium for stress release. ଆପଣଙ୍କର ଯେତେ ଦୁଃଖ ଥାଉ, କଷ୍ଟ ଥାଉ, ଯେତେ ବ୍ୟଥା ଥାଉ, ବେଦନା ଥାଉ, ସଙ୍ଗୀତ ସେଗୁଡ଼ିକୁ ଦୂରେଇ ଦେବ।
ଆପଣ ଅନସୂୟା ମ୍ୟାଡ଼ାମକୁ କ'ଣ ଆପଣ ଏଇ ଧନମାଳିରେ ହିସାବରେ କ'ଣ ଆପଣ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛନ୍ତି?
କୃତଜ୍ଞତା ମୁଁ କ'ଣ ଜଣେଇବି? ସିଏ ତ ମୋ ପରିବାରର ଲୋକ, ମୋର ଝିଆରୀ।
ଓକେ।
ମୁଁ କ'ଣ ଜଣେଇବି ତାକୁ? କିନ୍ତୁ ମୁଁ ଭାରି ଖୁସି ଯେତେବେଳେ ଆମ ପରମ୍ପରାରେ, ଭାରତୀୟ ପରମ୍ପରାରେ ଗୋଟେ ଅଛି, ସାନମାନେ ଯେତେବେଳେ ଆମକୁ ଅତିକ୍ରମ କରନ୍ତି, ବାପ ଖୁସି ହୁଏ ପୁଅ ପାଇଁ, ଗୁରୁ ଖୁସି ହୁଏ ଶିଷ୍ୟଙ୍କ ପାଇଁ ଏବଂ ବଡ଼ମାନେ ସାନମାନଙ୍କ ପାଇଁ ଗର୍ବ ଅନୁଭବ କରନ୍ତି। ମୁଁ ଏତିକି କହିବି, ମୁଁ କୃତଜ୍ଞ ନୁହଁ, ମୁଁ ଗର୍ବ ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ।
Thank you Sir, thank you.
ମୁହୂର୍ତ୍ତ ଆସେ, ଯେଉଁ ମୁହୂର୍ତ୍ତ 30 ବର୍ଷ ପଛକୁ ନିଜ ଅତୀତକୁ ମନେ ପକାଇ ଦିଏ। କାଲିର ଅନସୂୟା ଗୋଟେ ଝିଅ, ଯାହା ଆଖିରେ କିଛି ସ୍ୱପ୍ନ ନଥିଲା, ସ୍ୱପ୍ନ ଆମ ଆଖିରେ ଥିଲା, ତାକୁ ନେଇକି ଆମେ ସ୍ୱପ୍ନ ଦେଖୁଥିଲୁ, ସିଏ କିଛି ସ୍ୱପ୍ନ ଦେଖୁନଥିଲା। ଆଜି ଆମ ସେ ସ୍ୱପ୍ନ ସତ ହେଇଛି ଏବଂ ଅନସୂୟା ବହୁତ ବଡ଼, ବହୁତ ବିଶାଳ ଦ୍ରୁମ ହେଇଛି ଏବଂ ସାରା ଓଡ଼ିଶାର ଧନମାଳି ସିଏ। ମୋତେ ଖୁସି ଲାଗୁଛି, ଯାହା ହଉ ଆଜି ଯିଏ ଓଡ଼ିଶାର ଧନମାଳି, 28 ବର୍ଷ ତଳେ ତାକୁ ମୁଁ ସୁଯୋଗ ଦେଇଥିଲି ଏବଂ ତାକୁ ଏ ଲାଇନ୍କୁ ଆଣିବା ପାଇଁ ସମୟ ସୁଯୋଗ ଦେଇଥିବା ମୋତେ ଖୁସି ଲାଗୁଛି। ବେଳେବେଳେ ଅନେକ ଡିସ୍କଭରି ବି ପଳେଇ ଯାଆନ୍ତି, ହଜିଯାଆନ୍ତି, କିନ୍ତୁ ଏଇ ଜଜମେଣ୍ଟ ଆମର ପରଫେକ୍ଟ ଥିଲା, ଭଲ ଲାଗୁଛି।
Thank you sir.
Thank you sir.
Professor doctor Anasuya Nath ଆୟୋଜନ କରିଛନ୍ତି, ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ଏବଂ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାର କାରଣ ହେଉଛି, ସେ ପ୍ରଫେସର ଥାଇକି ମଧ୍ୟ ସେ ତାଙ୍କ ପ୍ୟାସନକୁ ଭୁଲି ନାହାନ୍ତି, ପ୍ୟାସନକୁ ଭୁଲି ନାହାନ୍ତି ଏବଂ ତାହା ସମସ୍ତ ସମାଜକୁ ଗୋଟେ ତାର ଦିଗ୍ଦର୍ଶନ ଦେଉଛି ଯେ ଆମେ ଆମର ପ୍ୟାସନ୍ ଆଉ ପ୍ରଫେସନକୁ ସୁଚାରୁ ରୂପେ ନେଇପାରିବା। ଖାଲି ଯେ ପ୍ୟାସନ୍ ମାନେ ପ୍ରଫେସନ୍ ଆମେ ବ୍ୟସ୍ତ ରହିଲେ ହେବନି, ଆମ ପ୍ୟାସନ୍କୁ ମଧ୍ୟ। ସେ ପ୍ୟାସନ୍ ଆମକୁ ଅନେକ ସାନ୍ତ୍ୱନା ଦେଇଥାଏ, ଆମକୁ ଅନେକ ଖୁସି ଦେଇଥାଏ ପ୍ୟାସନ୍। ତେଣୁ ପ୍ୟାସନ୍ ଆଉ ପ୍ରଫେସନ୍ର ସେଇ ଗୋଟେ ସମନ୍ୱୟ। ଏତଦ୍ ବ୍ୟତୀତ ଆଉ ଗୋଟେ କଥା କହିବି। ଦେଖନ୍ତୁ, ଯେହେତୁ ଆମେ ଯେଉଁ କର୍ମକ୍ଷେତ୍ରରେ ରହୁଛେ, ଆମେ ସମସ୍ତେ କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ରହୁଛେ। ତେଣୁ ଏଇଭଳି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କର୍ମକ୍ଷେତ୍ରରେ ଯେଉଁ ବ୍ୟସ୍ତତା ଭିତରେ ରହୁଛେ, ତ ବ୍ୟସ୍ତବହୁଳ ଜୀବନ ଭିତରେ ସଙ୍ଗୀତ ମାଧ୍ୟମରେ ଆମେ ଡିଷ୍ଟ୍ରେସ୍ ହେଇଥାଉ। ଆମେ ଆଜିକାର ଦୁନିଆରେ ସମସ୍ତେ ଷ୍ଟ୍ରେସ୍ ଭିତରେ ଅଛନ୍ତି। ତାର କାରଣ ହେଉଛି, the only certainty is uncertainty। ମାନେ ଗୋଟିଏ ନିଶ୍ଚିତ କଥା ହେଉଛି, ଅନିଶ୍ଚିତତା ଭିତରେ ଆମେ ସମସ୍ତେ ଗତି କରୁଛୁ। ସେଥିପାଇଁ ସମସ୍ତେ ଷ୍ଟ୍ରେସ୍ ଥାନ୍ତି ଏବଂ ଏଇଭଳି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଡିଷ୍ଟ୍ରେସ୍ ହେଇଥାଉ। ଏବଂ ମୁଁ ଆଶା କରିବି, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଶ୍ରୋତାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ତାହା ସୂଚେଇ ଦେଉଛି ଯେ ଡକ୍ଟର ପ୍ରଫେସର ନାଥ କେତେ ପପୁଲାର।
Thank you.
ତୋତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତୋତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼।
ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସମ୍ମାନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଆମର ଫାଉଣ୍ଡେସନର ସଭାପତି ପ୍ରଫେସର ଅଭୟ ବେହେରା ମହୋଦୟ ଉପସ୍ଥିତ ଅଛନ୍ତି।
ତାଙ୍କର ପ୍ରଥମ ମ୍ୟୁଜିକାଲ ନାଇଟ୍ କଲେ, ସେତେବେଳେ ବି ଭାଇନା ଆସିଲେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ। ମୁଁ ଚାହିଁବି ଏଇଟା ଗୋଟେ ଖୁବ୍ ସୁନ୍ଦର ମିଳନ, ଗୋଟେ ଜୋରଦାର ତାଳି ସହିତ ଆମେ ୟାକୁ ମେମୋରେବଲ୍ କରିବା।
ପୁଣି ଗୋଟେ ଗୀତ ମୋ ମନ ମାନିଲା ନାହିଁ। ମୁଁ କହିଲି ନାଇଁ, ଝିଅ ଜନ୍ମ ପର ଘରକୁ ଗୋଟେ କ୍ୟାସେଟ୍। ମୁଁ କହିଲି ନାଇଁ, ଏଇଥର ଅନସୂୟାକୁ ଟ୍ରାଏ କରିବା। ଗୋଟେ ଦିନ ହେଇସାରିଥିଲା ଏବଂ ସେ ଗୀତ ଯେତେବେଳେ ରିଲିଜ୍ ହେଲା, ସେ ଗୀତଟା କ୍ଲିକ୍ କଲା, ଲାଗିଗଲା ଏବଂ ଧନମାଳି ତା ପରବର୍ତ୍ତୀ କଥା ଏବଂ ତାର ଅନସୂୟାର ସବୁ ପରିଚିତ, ସବୁ ପ୍ରଯୁକ୍ତି ତା ପର କଥା। ମୁଁ ଖାଲି ଏତିକି କହିବି, ଅନସୂୟା ମୁଁ ଯେଉଁ ନେଲି, ଆରମ୍ଭ କରିଛି, ତା ଫାଇଦା ମୁଁ ନେଇପାରିନି। ଯେଉଁ ଗଛ ଲଗେଇଛି, ସେ ମଞ୍ଜିର, ସେ ବିହନର ସେ ଫଳକୁ ମୁଁ କେବେ ଚାଖି ନାହିଁ, କିନ୍ତୁ ଫଳ ସାରା
ମୋର ବିଶେଷ କିଛି କହିବାର ନାହିଁ, କାହିଁକି ଅନସୂୟା ଆମେ ଡାକୁ ବେବି, ସେ ଆମ ପରିବାରର।
ଆପଣମାନଙ୍କର ମନେ ଥିବ, ଅର୍ଜୁନକୁ ଯେତେବେଳେ ବିଶ୍ୱରୂପ ଦେଖେଇଥିଲେ ଶ୍ରୀକୃଷ୍ଣ, ସେ ତାଙ୍କୁ ପ୍ରଥମରୁ କହିଥିଲେ, ମୁଁ ଆଦିତ୍ୟଙ୍କ ଭିତରେ ବିଷ୍ଣୁ, ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ ଏବଂ ଅକ୍ଷର ମଧ୍ୟରେ ଅକାର। ସେ ଅକାରରୁ ଓଙ୍କାର ଆସିଛି। ଓଙ୍କାର ଆମର ଆଦିଧ୍ୱନି। ଏବେ ବୈଜ୍ଞାନିକମାନେ କହିଲେଣି, ପ୍ରଳୟ ହେଉ କି ସୃଷ୍ଟି ହେଉ, ସେ ଓଙ୍କାର ଧ୍ୱନି କୌଣସି ନା କୌଣସି ସ୍ତରରେ ଅହରହ ଚାଲିଛି। ତାହା ମହାକାଳର ଆୟତ ବାହାରେ। ସବୁ ନଷ୍ଟ ହୋଇପାରେ, ସେ ଓଙ୍କାର ଧ୍ୱନିଟି କେବେ ନଷ୍ଟ ହେବ ନାହିଁ। ସେ ଓଙ୍କାରରୁ ଯେଉଁ ଗୀତଟି ସୃଷ୍ଟି ହେଉଛି, ଆପଣମାନଙ୍କ ଆଗରେ ତାହା ପରିବେଷଣ କରିବା ପାଇଁ ଯାଉଛି। ଆପଣମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ ଏବଂ ମୋର ସମସ୍ତ ଶୁଭକାମନା ଅନସୂୟା ପାଇଁ ରହିଛି, ଆଶୀର୍ବାଦ ରହିଛି ଆପଣମାନଙ୍କର ମୋର ରହିଥାଉ। ଧନ୍ୟବାଦ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ସୁଖର ଦେଉଳ ତୋଳିଦେବି ମୁହିଁ, ବସିଥିବୁ ମୋର କଳା ବଦନରେ ରଙ୍ଗୁଣୀ ଧନ। ସେଇ ଦେଉଳରେ ମୋ ଦୁଃଖ ଶୁଣିବୁ, ସେଇ ଦେଉଳରେ ମୋ ଦୁଃଖ ଶୁଣିବୁ, ଡେଇଁ ଡେଇଁ ତୋର ଚାରୁଣୀ କାନ।
ବର୍ତ୍ତମାନ ମୁଁ ଆଜି ଏଇଠି ଯେଉଁ ଠିଆ ହେଇଛି, ସେଥିପାଇଁ ମୋର ବାପା ଶ୍ରୀଯୁକ୍ତ ତପନ କୁମାର ନାଥ, ମାମା ଶ୍ରୀମତୀ ନନ୍ଦିକେଶ୍ୱରୀ ନାଥ, ମୋର ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି ଏବଂ ଗଣିତ ଗୁରୁ ଶ୍ରୀଯୁକ୍ତ ପ୍ରଫେସର ଗୋକୁଳାନନ୍ଦ ଦାସଙ୍କ ପାଇଁ ଏଇଠି ଠିଆ ହେଇଛି, ସମସ୍ତଙ୍କ ଭଲ ପାଇବା ଓ ଆଶୀର୍ବାଦରୁ।
ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ କୂଳକୁ ଡାକନା, କାହ୍ନାରେ ଆଉ ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା କାହ୍ନାରେ।
ଏମିତି କଣ୍ଠଶିଳ୍ପୀ ଯାହାଙ୍କର ପ୍ରତ୍ୟେକ ଗୀତକୁ ଆମେ ଭଲ ପାଇଛେ। ଯେତେବେଳେ ସେ ଝିଅ ମେଡ୍ ଇନ୍ ଓଡ଼ିଶା ହେଲେ, ସେ ମେଡ୍ ଇନ୍ ଓଡ଼ିଶାରେ କାମ କରିଥିବା ଆଜି ବି ମନେ ପକାନ୍ତି ସୁପରଷ୍ଟାର ଅନୁଭବ। ଏବଂ ଆମ ସହିତ ଆଜି ଉପସ୍ଥିତ ନାହାନ୍ତି ଦୀପା ଆପା, କିନ୍ତୁ ଆମେ ତାଙ୍କୁ ଗୀତ ମାଧ୍ୟମରେ ଆଜି ବି ମନେ ପକାଉଛେ ପ୍ରତ୍ୟେକ।
କୁହ ତେବେ ଅପରାଧୀ ମତେ, କୁହ ତେବେ ଅପରାଧୀ ମତେ, କର ଦଣ୍ଡ ଭିକାରୀ।
ତେଣୁକରି ଆମେ ଚାହିଁବି ଡିଅର୍ ଅନୁ ଅପାଙ୍କ ପାଇଁ ଟିକେ ତାଳି ହେଇଯାଉ। ତେବେ ବହୁତ କନଫ୍ୟୁଜନ ହୁଏ କି ମ୍ୟାଡ଼ାମଙ୍କର ଅନୁସୂୟା ନା ଅନସୂୟା, ଏଇଟା।
ଦେବକୀ।